ଜଗନ୍ନାଥ ସାଙ୍ଗମାନେ, ଆମେ ସବୁ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ସବୁ ରାତି 3ଟାରୁ ଉଠିକି ସଢୁଛୁ।
ଏଇଟା ଏଠି ପକେଇ ଦେଇଗଲେ।
ହଁ, ସେଇଠି ପଡ଼ିଥାଉ। କୁହ ଏଠି। କେମିତି ଲାଗୁଛି ତମକୁ?
କଣ କହିବି? ମତେ ବହୁତ ଥଣ୍ଡା ଲାଗୁଛି। ଆଉ ଏ ଥଣ୍ଡାରେ ମୁଁ ଉଠିବାକୁ ଚାହୁଁନଥିଲି, ଯେତିକି ବାଧ୍ୟ ହେଇକି ଉଠି ପଡ଼ିଲି।
ମତେ ବି। କାହିଁକି ନା ଆମେ କେଦାରନାଥ ଯିବୁ ଏବେ ଟ୍ରାକିଂ କରିକି।
ବର୍ତ୍ତମାନ ଯିବା ପାଇଁ ମୁଁ ପ୍ରସ୍ତୁତ।
ଟ୍ରାକିଂ କଣ କରିକି?
ଟ୍ରାକିଂ କରିକି।
କେତେ ଖୁସି ତୁ?
ଖୁସି। ଯୋଉ ରଗିନ ୱାଟର ଫଲ ଯାଇନଥିଲୁ ନା ମନାଲିରେ, ସେଇଟା ଟ୍ରାକିଂ ଥିବ।
ତୁ ଖାଲି ଚାଲ, ଆଜି ତ ବେଳ ଖରାପ।
ଆପଣମାନେ ସାଙ୍ଗମାନେ ଦେଖିବି ଇଏ କେତେ ବାଟ ଯାଉଛି, କେତେ ବାଟ ନା କେତେ ବାଟ ନାଖୁଛି। ମତେ ମୋର ବିଶ୍ୱାସ ନାଖିବନି, ଏଇଟା ପଳେଇବ। ଆମେ ନାଖିବା।
ହଁ।
ସେ ନା?
ୟେସ୍।
ୟେସ୍ ୟେସ୍ ମେଲା ବଚ୍ଚା। ଚାଲନ୍ତୁ ସାଙ୍ଗମାନେ, ଏବେ ହେଇଛି 4ଟା।
ଚାଲ, are you ready?
4ଟାରୁ
Are you ready?
Yes,
4ଟା ନା ଦେଖନି, 4:30, 4:26, 4:26। ଏବେ ଆମର ଯାତ୍ରା ଆରମ୍ଭ। ଯିବା, ଚଲ। ରାସ୍ତାଟା ଖାଲି ସାଙ୍ଗମାନେ ଟିକେ ଦେଖିବେ, ପୁରା ଉଞ୍ଚା ଉଞ୍ଚା ହେଇ ହେଇକି ଯାଇଛି, ପୁରା ସିଡ଼ି ସିଡ଼ି ଉଞ୍ଚା ଉଞ୍ଚା। ଏବେ ତ ଏନର୍ଜି ଲସ୍ ହେଇସାରି ସବୁ ଫେରୁଛନ୍ତି ଧକେଇ ଧକେଇ, ଯାଦୁ ଭଳିଆ ଯାଉଛନ୍ତି। ଆମେ କ'ଣ କରିବା ଦେଖିବା, ଆଉ କଥା ହେଇ ହେବନି। ଆମେ କିଛି ଆଡ଼େ ପଳଉଛୁ। ଦିନ ହେଇଗଲେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଦେଖ କି ରାସ୍ତା ସବୁ। सर, लाइन देना पड़ेगा क्या?
मैडम, 5 बजे।
5 बजे? अच्छा, और वहाँ से जितने बजे आ सकते हैं?
क्या है? वहाँ से?
वहाँ से जितने जल्दी आ सकते हैं।
आज ही आना है आपको?
हाँ।
आज तो क्या आपकी इच्छा है वैसे।
ସବୁ ଅଛି ଲାଇନ୍ ଦେଇଛନ୍ତି। ଆମେ ବାହାଦୁର ମାରିକି ଆଗତୁରା ପଳେଇଲୁ। ମୁଁ ଆହୁରି 3:30 ବେଳେ ଆସିବି ବୋଲି କହୁଥିଲି। ହେଲା, 3:30 ବେଳୁ ଆସି ଲାଇନ୍ ଦେଇଥାନ୍ତି, କେହି ନଥାନ୍ତି ଏଠି କୁଆ କୁକୁର, ଆମେ ଆସିକି ଏକାଠିଆ ଫସିଥାନ୍ତୁ। ଭାଗ୍ୟ ଭଲ ଆମେ 4:30ରେ ଆଇଲୁ, ଦେଖିଲା ବେଳେ 5ଟାରେ ଷ୍ଟାର୍ଟ ହବ।
ଚାଲ, ଏଇଠି ଶୋଇ ପଡ଼ିଥିଲେ କେତେ ଭଲ ହେଇଥାନ୍ତା।
ସବୁ ଲାଇନ୍
ଛାଡ଼, ପଳେଇ ଆଇଛୁ।
ଖାଲି ତ ନିଦ, ଖାଲି ନିଦ।
ପୁରା ବଢିଆ ପାଣି।
ତମେ ଯାଇକି ଆଜି ଆସିବ?
ହଁ, ଆମେ ଆଜି ଯାଇକି ଆଜି ଆସିବୁ।
अरे हाँ, वो रे रे क्या रे, ଆଜି ରିଟର୍ନ କରୋगे? ହଉ। ଇଏ ମା ଛୁଆ ଯୋଉ ଭଳିଆ କୁନ୍ଥଉଛନ୍ତି, ଆଜି କହିଲେଣି ରିଟର୍ନ କରିବା। ଚାଲ ଚାଲ, ଦେଖିଆ ତୁ କ'ଣ କରିବୁ ବାବା।
ଆଜି ରିଟର୍ନ କରିବୁ।
ହଉ, ଆଜି ରିଟର୍ନ ମୁଁ ଦେଖିବି। ଚାଲ ତମ ମା ଛୁଆଙ୍କୁ।
ମା ଛୁଆ କଣ?
ହଉ ଚାଲ।
ଛୁଆ କହିଲୁ।
ଟୋଟାଲ ଉପରେ 1-2 କିଲୋମିଟର ଚାଲିନି, ସେ କୁନ୍ଥେଇ କୁନ୍ଥେଇ ପଛରେ 2 ଦିନ ହେଲାଣି ଆଉଛନ୍ତି। ଆଉ 1 କିଲୋମିଟର ଖଣ୍ଡ ପଛରେ ରହିଗଲେ ବୋଧେ। ଚାଲୁଛନ୍ତି କି କ'ଣ, ଗଡ଼ି ଗଡ଼ିକି ଆଉଛନ୍ତି ତାଙ୍କର, ଏପର୍ଯ୍ୟନ୍ତ କାହିଁ ଦେଖା ହିଁ ନାହିଁ। କୁଆଡ଼େ ଗଲେ କିଏ?
ଭୋରୁ ଭୋରୁ କିଛି ତ ଦେଖାଉନଥିବ, କିନ୍ତୁ ଖାଲି ଦେଖନ୍ତୁ, ଘଣ୍ଟେ ଚାଲିଲା ପରେ, ଦେଢ଼ ଘଣ୍ଟା ଏତିକି ହେଇଛି। କାହ୍ନା ଏବେ ଫାକୁଲି ବେଙ୍ଗ ହେଇଯାଇଛି, ଦୌଡ଼ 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 ଦୌଡ଼ିକି ପଳଉଛି ତାର। ଆଉ ୟା ତଳକୁ ଅନେଇଲା ବେଳକୁ ମାଲୋ, ଯୋଉ ଘାଇ ମୁଣ୍ଡ ବୁଲଉଛି ତଳକୁ ଅନେଇଲା ବେଳକୁ। ଏଠି ରେଷ୍ଟ ପାଇଁ ରହିଛି, ଯିବା ଉପରକୁ। ବାহ, ଏଇ ଟିକେ ବନା ହେଇଛି, ତଳକୁ ପୁରା ଘାଇ ନା ମାଲୁ ପୋଡ଼ି ମାନେ ସତ୍ୟାନାଶ ହେଇଯିବ ଏକାଥରେ।
ତମ ସଙ୍ଗାତ କୁଆଡ଼େ ଗଲେ? ତମ ସଙ୍ଗାତ କୁଆଡ଼େ ଗଲେ?
ଏଇଆ। ଚାଲ। ଓହୋ, ୟା ଉପରକୁ ମୁଁ କହିନି, ୟା ତଳକୁ ବୋଧେ କୁଆଡ଼େ ଯିବା।
ଏଇଠି ଗୋଟେ ୱାଟରଫଲ୍, ଛୋଟ ୱାଟରଫଲ୍। ଘୋଡ଼ା ମାନେ କାହ୍ନା।
କହୁଥିଲେ।
ଯୋଗ କର, ଯୋଗ।
ଏବେ କହୁଥିଲେ କି ଜଙ୍ଘ ବିନ୍ଧୁଛି।
କଣ ହଉଛି?
ଚାଲ, କଣ ଏତିକି ଥକିଗଲ କଣ?
କିଏ ଥକିଲା?
ଚାଲ।
କିଏ ଥକିଲା? ନିଜେ ତ
ବହୁତ ବାଟ ଦେଖି ଦେଖି ଗାଇଲେଣି। ଚାଲ, ଆଉ ଯାଇ ହଉନି।
କଣ ଏଇ? ଆରେ 12 କିଲୋମିଟର ସେଠି ବୋର୍ଡ ମରା ହେଇଛି।
ଇଏ ପୁରୁଣା ରାସ୍ତାର 12 କିଲୋମିଟର, ନୂଆ ରାସ୍ତା ବି 21 କିଲୋମିଟର ଥିଲା। ଇଏ 16 କିଲୋମିଟର ହିସାବରେ 12 କିଲୋମିଟର। ହଁ।
ତୁମେ ମାତ୍ର ଆଇଲ 4।
ହଁ।
ବ୍ୟସ୍ତ କାହିଁ ହଉଛ?
ଚାଲ।
4କୁ କେତେ ସମୟ ଲଗେଇଲଣି? ହଲି ଝୁଲିକି ଆଉଛନ୍ତି ଆଉ। କଣ ଏବେ ମୁଁ ଆସି 1 କିଲୋମିଟର ଆଗରେ ସବୁବେଳେ ମୁଁ ରହୁଛି। କଣ ତମର ଖବର କଣ?
ଏ ପୋଲ ଖୁଣ୍ଟ ନା ଆଉ କିଛି?
ଆଚ୍ଛା।
ଘୋଡ଼ା ମାନେ ଯିବେ, ଏସବୁ ଲେଖା ହେଇଛି ଘୋଡ଼ାମାନଙ୍କ ପାଇଁ। ଏଇପଟେ ଏପଟେ ଦେଇକି ପୁରା ସେପଟେ ଯିବେ, ହେଲା। ଚାଲିବା ପାଇଁ ଏପଟେ ଏସବୁ ଘୋଡ଼ା ମାନେ। କିନ୍ତୁ ଏତେ ବାଟ ପର୍ଯ୍ୟନ୍ତ ଘୋଡ଼ା ଆମେ ସବୁ ସାଙ୍ଗରେ ଆସିଥିଲୁ। ଯାହା ହଉ, ଏତେ ଶାନ୍ତିରେ ମଣିଷ ଯିବ। କିନ୍ତୁ ଏଗୁଡ଼ା ସବୁ ଆମ ଉପରେ ଚଢ଼ି ଯାଉଥିଲେ। ରାସ୍ତା ଏପଟେ ଦେଇ ହେପଟେ ଦେଇ ବୁଲି ବୁଲିକି ଯାଇଛି ଉପର। ଦେଖୁଛ ନା କେତେ ବାଟ ସବୁ, କେତେ ଉପରକୁ ଯାଇଛି ଆଉ।
ଫାଳେ ଖରା ପଡ଼ିଛି। ଯୋଉ ଚାଲିକି ଯାଉଛନ୍ତି ସବୁ ଏଇପଟେ। ଆସ ଆସ ଆସ। କାହିଁକି ଆସୁନ? ଏଇ ବା ଏଇ ବାଟ ଆସ। ଜଲବି କେତେ?
କାହ୍ନା ସାଇଡ, କାହ୍ନା ସାଇଡ। ଖାଇବେ ଇଏ ସବୁ ଜାଗା।
ଖାଇବି, ମ୍ୟାଗି ଖାଇବି।
ହଁ, ସବୁ ଜାଗାରେ ଯାଉ ଏମିତି ଖଣ୍ଡ ଖଣ୍ଡ ଲଗେଇକି ରଖିଛନ୍ତି ନା?
ରଖିଛନ୍ତି?
ହଁ, ନୁହେଁ ନା କାହ୍ନା? ସବୁ ଜାଗାରେ କାଠ ଫାଠ ଲଗେଇ ରଖୁଛନ୍ତି। ଉଫ୍, କି ଶାନ୍ତି ଲାଗୁଛି ଲୋ।
ଗୋଡ଼ ପୋଡ଼ି ଯାଇଥିବ, ଶାନ୍ତି ଲାଗୁଥିବ।
ହାତ ଗୁଡ଼ା ନା ସବୁ ପୁରା ବା କାଲୁଆ।
କାହିଁକି ହଉଛି ହାତରେ କାମ କରୁନଥିଲା।
ଟୋଟାଲ କାମ କରୁନି ବା। ମୋ ଫୋନ ମୁଁ ଭିଡିଓ କରି ମୋର କିଛି କାମ କରୁନି। ଖାଉଥିବା ହାତ ମୁଁ ଯା ଅବସ୍ଥା ଲୋ ମା, ଏ ଚୁଟି ଫୁଟି ହାତ ମାରିଲା ବେଳକୁ ଚେଙ୍କା ହେଲା। ମୁଁ ଫାଷ୍ଟ ଫାଷ୍ଟ ଟୋପି କାଢିକି ଷ୍ଟାଇଲ ମାରି।
ଏବେ ଯୋଉ ଇଏ କରିଦେଇକି ଗ୍ଲୋଭସ୍ ପିନ୍ଧ ଗୋଟେ ହାତରେ, ଗୋଟେ ହାତରେ ଧରିବ ଆଉ। କାହିଁକିନା ଏବେ ଥଣ୍ଡା ବଢି ବଢି ଗଲାଣି।
ଆଁ?
ଥଣ୍ଡା ଏବେ ବଢି ବଢି ଯେତେ ଦିନ ହବ ସେତେ ଥଣ୍ଡା ଲାଗୁଛି।
ଉପରକୁ ଆମେ ଯାଉ। ଆରେ ନା, ଆମେ ଉପରକୁ ଯାଉଛନ୍ତି ଯେତେ ଥଣ୍ଡାଟା ବଢୁଛି ସେତେ। ଉପରେ ତ ଆହୁରି ଥଣ୍ଡା।
ଖରା ଟିକେ ଏପର୍ଯ୍ୟନ୍ତ ପାଇଲେନି।
ହାତ ଫାତ ମୁଁ ଭିଡିଓ କରିବି, ମୋବାଇଲ କାଢିବି, ମତେ ଜଣା ପଡୁନି କିଛି। ମୁଁ କଣ କରିବି? କେତେ ଟଙ୍କା?
ଆସିଲା ଏଠି 5 ଟଙ୍କା।
ମୁଁ ଟିକେ ଖାଇକି ଦେଖେ।
କେତେ ଟଙ୍କା ଏବେ ନେଲା?
60 ଟଙ୍କା ନେଲା ତ।
5 ଟଙ୍କାରେ ଇପିକି 60 ଟଙ୍କା ଦେଇକି ଖାଉଛନ୍ତି। ଟିକିଏ ନାକୁରୁ।
ଠିକ ଅଛି।
5 ଟଙ୍କା ଇପି ବା।
ସେଇ ବା।
5 ଟଙ୍କା ଇପି ଆଉ କେତେ ଦବ ଆଉ?
ଭଲ ଲାଗେ।
ଭଲ ଲାଗୁଛି ତ, ଖାଅ ଖାଅ। ତ ବନାଉଛୁ ଆଉ ଏସବୁ ରାସ୍ତା କାମ ଚାଲିଛି ଏବେ, ଏପଟେ ସେପଟେ ସବୁଆଡ଼େ। ଏ ଯୋଉ ରାସ୍ତାରେ ଭିଡ଼ିଓ କରିବା ମାନେ। ଚାଲ, କେତେ ବାଟ ଯିବାର ଅଛି ତ ଠିକ ଠିକଣା ନାହିଁ।
ବାବା ତ ଉପରେ କାହିଁକି ରୁହନ୍ତି? ଲ୍ୟାଣ୍ଡ କରନ୍ତି ଉପରେ।
ସବୁ ଯେତେବେଳେ ଯିବୁ ଯୁଆଡେ ଖାଲି ଚାଲିବାକୁ ପଡିବ।
ଉପରେ ରୁହନ୍ତି କଣ କହନି, ତାଙ୍କ ପାଖ ହୁଏ ତ
ସେ ସେଇ ସ୍ୱର୍ଗରୁ ଆସନ୍ତି, ସେ ଉପରେ ରହିଯାନ୍ତି।
ତାଙ୍କର ଗାଡି ଫାଡି ନାହିଁ ନା କିଛି, ସେ ନନ୍ଦୀ ଟେକିକି ଆଣିପାରିବନି।
ସେଣ୍ଡ ତାଙ୍କୁ ଟେକି ତଳକୁ ନେଇପାରିବନି।
ସେ ଯେତିକି ବାଟ ଥକି ଯାଏ, ସେଇଠି ବସେଇ ଦିଅନ୍ତି ଆଉ।
ଆମକୁ 16 କିଲୋମିଟରରୁ 8 କିଲୋମିଟର ପାର କଲୁ 4 ଘଣ୍ଟାରେ, ମାନେ ଏବେ 9ଟା ହେଇଛି ହେଲା, 8 କିଲୋମିଟର ପାର ହେଇଗଲା। ପୁଣି ସେଇ 8 କିଲୋମିଟର ଯାଇ ତ ପାର କରିନେଲୁ, ଆଉ 8 କିଲୋମିଟର କେମିତି ଯିବୁ ଜାଣିପାରୁନୁ। ମାନେ ଯୋଉ ମଝି ନଈରେ ଉବୁଟୁବୁ ହୁଅନ୍ତି ନା, ଆମ ଅବସ୍ଥା ଏଇଖୁଣି ସେଇଆ, ନା ତଳକୁ ଯାଇପାରିବୁ ନା ଉପରକୁ ଯାଇପାରୁଛୁ।
हर हर महादेव, हर महादेव।
ଖରା ଟିକେ ଟିକେ ଆଇଲା ଆମର। ଏଇଖୁଣି ଆମେ ବନେଇଦେଲୁ ଏଇ ଯୋଉ ପମୋଗ୍ରାନେଟ୍କୁ ସବୁ ଛଡ଼େଇକି ବସିକି 10 ମିନିଟ୍ ଖଣ୍ଡ ବନେଇଦେଲୁ। ଏଇ ଯୋଉ ଫ୍ରୁଟ୍ ଚାଟ୍ ନୁହେଁ ନା, ୟା ଭିତରେ ପୁରେଇକି ଲୁଣ ସବୁ ପକେଇକି ବନେଇଦେଲୁ। ଇଏ ଟିକେ ଏନର୍ଜି ପାଇଁ ହେଇଗଲା। ଏବେ ଯିବା ଯିବା ଯିବା। ହଁ, ଡମରୁ ଷ୍ଟାର୍ଟ, ଚାଲ। ହଁ, ତୁ ଏଇଠୁ ଡାକି ଡାକି ଚାଲ। ମତେ ମତେ। ଓହୋ, ଶୀତର ହାତ ଗୋଡ଼ କାଲୁଆ, ଆଉ ବଳ ନାହିଁ ଯିବନି କି। ଆହୁରି ଉପରକୁ ଲୋ ମା ଯିବା ଏ ପାଲକିରେ।
ତମେ ମୋ ଇଏ ଭାଙ୍ଗି ଦଉଛ।
ହଁ।
ତମେ ଏଇଭଳିଆ କହିଲା ବେଳକୁ ମୋର ଗୋଟେ ଯୋଉ କଣ ଗୋଟେ ଭାଙ୍ଗି ଦଉଛ।
କଣ ଭାଙ୍ଗିଦେନି?
କଣ ଗୋଟେ କୁହନ୍ତି?
ଆଶା, ଇଚ୍ଛା ଶକ୍ତି।
ମାନେ ମୋର ଯୋଉ ଭରସା, ମୁଁ ଯୋଉ ଭାବୁଛି ହଁ ମୁଁ ପଳେଇବି।
ହଁ, ଆମେ ବି ତ କହୁଛୁ ଆମେ ପଳେଇବୁ ବୋଲି।
ତା ଭିତରେ ଟିକେ ମୁଣ୍ଠ ବସି ବସି ଚାଲ, କିଛି ଅସୁବିଧା ନାହିଁ।
ହଉ।
ଓହୋ।
ଆଉ ଅବସ୍ଥା ଅଛି ନା ଆଉ।
3, 2, 1, tracking continue, ଚାଲ।
ଚାଲ।
ବ୍ୟାଟେରୀ ସମସ୍ତଙ୍କର ପୁରା 5%।
ମୋର ତ 100%।
ହଁ।
ହଁ।
ସତ?
ହଁ।
ତମର?
ଚାଲ ଚାଲ।
ମୋର 5%।
ରଖୁନି ଯାଇପାରିବୁ।
ଆଁ?
ଏ ବିଶ୍ୱାସ ରଖୁନି ଯାଇପାରିବୁ।
ହଁ ନା।
ହଁ।
ହେ ପ୍ରଭୁ ସୀତାରାମ, ଚାଲ।
ଚାଲ। ହେଇଗଲାଣି କିନ୍ତୁ ଆହୁରି ରାସ୍ତା।
ଯିବୁ ତ ବାବା?
ହଁ।
କିନ୍ତୁ ଦେଖ ସେଠି କୁନ୍ଥେଇ।
ଏ ପୁରା ଯାଉଛି ମୋର। ଛାଡ଼, ଚାଲ। ଗୋଟେ ସର୍ଟକଟ୍ରେ ଆମେ ଯାଉଛୁ। ଦେଖିବା, ସେ ବାଟ ଅପେକ୍ଷା ବାଟ କମ୍ ତ, କିନ୍ତୁ ରାସ୍ତା ପୁରା ବେକାର। କାହ୍ନା ବଚ୍ଚାକୁ ମୋର ମାନିବାକୁ ପଡ଼ିବ, ମାନେ ସଲାମ ତାକୁ। ସେ ଛୁଆ ମୋର, ତାଙ୍କ ମ୍ୟାମ୍ କହିଥିଲେ କାହ୍ନା ଆମର ଗଡ୍ ଗିଫ୍ଟେଡ୍। ସତରେ ସେ ଛୁଆ ମୋର ଗଡ୍ ଗିଫ୍ଟେଡ୍। ମାନେ ବିଶ୍ୱାସ କରନ୍ତୁ, ସେ ଏତେ ବାଟରୁ ଚାଲିକି ଆସିଛି, କିନ୍ତୁ ସେ ନା ପର୍ଯ୍ୟନ୍ତ ଥକିଛି, କିଛି କରୁନି। ତାପରେ ବି ସେ ମୋତେ ହୌସଲା ଦଉଛି କି ମାମା ଚାଲ, ମୁଁ ତୋ ସାଙ୍ଗରେ ଅଛି। ହେଲା, ଦେଖିବା ରାସ୍ତା କେତେ ବାଟ ଯାଇଛି।
ଭାଇ।
ହଁ।
ହବ ଆ ହବ ହବ ଆସେ ହବ।
ହବ ହବ ଆ। ତ ମାମା ତ ପଛରେ ତାର ଆସୁଛି ଆଉ।
ହଁ, ଝୁଲି ହେଇକି ଆସୁଛି।
ଝୁଲି ହେଇକି ଆଉଛି ନା।
ଆହୁରି ଉପରକୁ ହବ, ଆସେ।
ହବ ହବ, ଦେଖିକି ବାବା, ଦେଖିକି ବାବା, ଦେଖିକି ଲୋ। ମୁଁ ଫୋନ୍ ଧରିବା ଦରକାର ନାହିଁ, ତୁ ଆ ମୋ ସାଙ୍ଗରେ। ରାସ୍ତା ସେପଟେ ଏ ମା ଛୁଆ ଦି ଜଣ ଆସୁଛନ୍ତି କୋଉ ବାଟେ। ରାସ୍ତାଟା ଭଙ୍ଗା, ଆର ପୂର୍ବ ରାସ୍ତାଟା ଭାଙ୍ଗି ଯାଇଛି, ସେ ସେଇ ବାଟେ ଆସିବ। ଆଉ ଆସୁ ଚଢ଼ି ଚଢ଼ି।
ବହୁତ ପ୍ରଶଂସା ନେଇକି ଆଇଛି, ମାନେ ସମସ୍ତେ କହୁଛନ୍ତି ହିରୋ ବଚ୍ଚା, ହିରୋ ବଚ୍ଚା। ଆଉ କଣ କୁହନି, ମତେ ये छोटे बच्चों को देख के हमारे अंदर भी हिम्मत आ गया।
ବହୁତ ସମୟ, ବହୁତ କଷ୍ଟ ପରେ ଆସି ପହଞ୍ଚିଲୁ, ମାନେ ଆଉ ପାଦେ ଚାଲିବାକୁ ବି ଆଉ ବଳ ହିଁ ନାହିଁ।
ଭାଇ ସେଠି ଯାଇକି ଅଛନ୍ତି, ପହଞ୍ଚିଲୁଣି। ଦେଖିବା ଆଉ କଣ କେତେ ବାଟ।
ଆଉ 2ଟା ଖଣ୍ଡେ ବାଡ଼ି ଦରକାର ଥିଲା ମୋର।
କାହିଁକି?
ଆଇ ତ କୋଉଠୁ ବରାଇକି ଘୁଷାଡ଼ି ଘୁଷାଡ଼ିକି ମୋ ବେଳ ଖରାପ ତମକୁ। ହଉ ଚାଲ, ଆଉ ଟିକେ ବାଟ ରହିଲା, ଚାଲ।
ଘୁଷୁରି ଘୁଷୁରି ଭଳିଆ। ଯାହୁ।
ଘୋଡ଼ା ଷ୍ଟାଣ୍ଡ ଏଇଠି ଲାଷ୍ଟ। ସବୁ ଘୋଡ଼ା ଏଇଠି ରହୁଛନ୍ତି, ଆଉ ଆଗକୁ ଘୋଡ଼ା ନାହିଁ।
ଯାହୁ।
ଏଠି ପୁରା ଲମ୍ବା ଲାଇନ୍ରେ ଘୋଡ଼ା ରହିଛି। ଆଉ ଇଏ ତାଙ୍କର ଏଠି ପଡ଼ିଛନ୍ତି, ଯୋଉଟା ଏଇଠି ବସି ଯାଉଛନ୍ତି, ଶୋଇ ପଡ଼ୁଛନ୍ତି। ମୁଁ ବାଡ଼ିରେ ଧରିକି ଘୁଷାଡ଼ୁଛି ଦି ଜଣଙ୍କୁ। ମୋ ପୁଅ ଟିକେ ଚାଲୁଛି ଯାଇ। ଦେଖ, ମୋ ସେ ଯୋଉ ମୋ ଡ୍ରେସଟାକୁ କ'ଣ କଲାଣି। ତା ପ୍ୟାଣ୍ଟଟା ନଷ୍ଟ କରିଦିଅନ୍ତା ଆଜି। ସେଇଟାକୁ ପୁଣି ଯଦି ଥଣ୍ଡା ଲାଗିଲା, ରାତିରେ ପିନ୍ଧିକି ଯିବ କରିବ, ତାକୁ ଖରାପ କରିଦେଇ ସାରିଲାଣି। ହଉ ଛାଡ଼, କର ଯାହା କରୁଛ କର।
ତାକୁ ଧରିକି ନେଲେ।
বলছি এখন হাঁটা আরম্ভ করনি তোমরা মালপত্র দিয়ে?
ଆଉ କେତେ ବାଟ କେଜାଣି। ଏଇଠି ସବୁ ହୋଟେଲ ଫୋଟେଲ ତ ଘୋଡ଼ା ଷ୍ଟାଣ୍ଡ। ଦେଖିବା କେତେ ଦୂରରେ ଆଉ। ମନ୍ଦିର 3:20। 5ଟାରୁ ଟ୍ରାକିଂ ଷ୍ଟାର୍ଟ କଲୁ ଯେ 3:20ରେ ଆସିକି ପହଞ୍ଚିଲୁ କେଦାରନାଥ ଧାମରେ। ତାପରେ ପୁଅ ଥିଲା ନା, ସେଇଥିପାଇଁ କେତେ ଭିଡ଼।